ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ଉପରୁ ଛିଡ଼ିଲା ଲେଖା। ଶଙ୍ଖ ସରକାରରେ ମିଶି କେସ୍ରେ ଦଫା ଖାଇଥିବା ପ୍ରଦୀପ ଏବେ ଦୋଷମୁକ୍ତ। ସମସ୍ତ ମାମଲାରେ ନିର୍ଦ୍ଦୋଷରେ କୋର୍ଟରୁ ଖଲାସ ହେଲେ ପ୍ରଦୀପ। ଦୋଷମୁକ୍ତ ପରେ ଗୁରୁ ଶିଷ୍ୟଙ୍କ ବିରୋଧରେ ସାଂସଦଙ୍କ ରଣହୁଙ୍କାର। ପଣା ସଂକ୍ରାନ୍ତିରେ ଖୋଲିବ ନବୀନଙ୍କ ଗୁମର, ଥରିଲେଣି ଶିଷ୍ୟ ସନ୍ନ୍ୟାସୀ। ଲେଖା ଛିଡାଇଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ସବୁବେଳେ ପୂର୍ବର ଶାସକ ଏବେର ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେଉଥିବା ଭାଇନା ଏବେ ଖୁବ୍ ଜୋସ୍ରେ ଅଛନ୍ତି। କାରଣ ପୂର୍ବରୁ ଥିବା ସବୁ ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। 5ଟି ମାମଲାରେ ପ୍ରଦୀପଙ୍କୁ ନିର୍ଦ୍ଦୋଷ ଦର୍ଶାଇଛନ୍ତି ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ। ଗତକାଲି 2ଟି ଆଉ ଆଜି 3ଟି ମାମଲାରେ ହେଲେ ଦୋଷମୁକ୍ତ। ଟାଟାରେ ଚାକିରି ନାଁରେ ହୋଇଥିବା ଠକେଇ ଅଭିଯୋଗ ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ପ୍ରଦୀପ ଟଙ୍କା ନେଇଥିବା ଅଭିଯୋଗ କରି 5 ଜଣ ଥାନାରେ ମାମଲା ଦାଏର କରିଥିଲେ। 4ଟି ମାମଲାରେ ପ୍ରଦୀପ ପାଣିଗ୍ରାହୀ ଏକୁଟିଆ ମୁଦାଲା ଥିବାବେଳେ ଅନ୍ୟ ମାମଲାରେ ଆକାଶ ପାଠକ ଓ ଅଭୟ ପାଠକ ବି ମୁଦାଲା ଥିଲେ। ଏନେଇ ଗୋଳନ୍ଥରା ଥାନାରେ 4ଟି ଓ ବୈଦ୍ୟନାଥପୁର ଥାନାରେ ଗୋଟିଏ ମାମଲା ହୋଇଥିଲା। ମଙ୍ଗଳବାର ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଓ ଗୋଳନ୍ଥରା ଥାନାରେ ଥିବା 2ଟି ଠକେଇ ମାମଲାର ଶୁଣାଣି ହୋଇଥିଲା। ଆଉ ଦୋଷମୁକ୍ତ ହେବା ପରେ ବିଜେଡିକୁ ସାଂଘାତିକ ଟାର୍ଗେଟ କରିଛନ୍ତି ପ୍ରଦୀପ। ଗୋପାଳପୁରର ବିଧାୟକ ଥିବା ସମୟରେ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନାମରେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଏବେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ଆଉ ଯାହାକୁ ନେଇ ପୂର୍ବ ନବୀନ ସରକାର ଉପରେ ନିର୍ଦ୍ଧୁମ ବର୍ଷିଛନ୍ତି। ଗୁରୁ ଶିଷ୍ୟ ନବୀନ ପାଣ୍ଡିଆନଙ୍କୁ ଷଣ୍ଢୁଆସି ଆକ୍ରମଣ କରିଛନ୍ତି ଭାଇନା। ସାମ୍ବାଦିକ ସମ୍ମିଳନୀ କରି ନିଜ ବିଷୟରେ ହୋଇଥିବା ସୁଚିନ୍ତିତ ଷଡ଼ଯନ୍ତ୍ର ବିଷୟରେ ଗୋଟି ଗୋଟି କରି ସତ ସାମ୍ନାକୁ ଆଣି ନବୀନ ପାଣ୍ଡିଆନଙ୍କୁ ଖୁବ୍ ଗାଳି କରିଛନ୍ତି। ସେ କହିଛନ୍ତି, ଓଡ଼ିଆ ନୂଆବର୍ଷରେ ଖୋଲିବ ନବୀନଙ୍କ ପାଞ୍ଜି। ଆମ ସରକାରରେ ଅର୍ଥାତ୍ ବିଜେପି ସରକାରରେ କୌଣସି ଅପରାଧୀ ଖସିପାରିବେ ନାହିଁ। ଓଡ଼ିଶାବାସୀ ବିଜେଡିକୁ ତଡ଼ିଦେଲେ, କାର୍ତ୍ତିଙ୍କୁ କାହିଁକି ସୁରକ୍ଷା ଦେଉଛନ୍ତି ନବୀନ? କ୍ଷମା ଦେବା ପରେ ମୁଁ ବିଶ୍ୱାସ କରେ ଜନବିରୋଧୀ ଅଭିଯୋଗ ଭୁଲ ପ୍ରମାଣିତ। ଶିଷ୍ୟ ସବୁ ଦେଖୁଛି, ଆଗକୁ ପ୍ରମାଣ ଦେବ। ନିଜ ବିରୋଧରେ ମିଛ ମାମଲା ଏବଂ ତାଙ୍କର ଗିରଫଦାରୀକୁ ନେଇ ଜଣେ ଆଇପିଏସ୍ ଅଫିସରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ସାଂସଦ। ଆଉ ପ୍ରଦୀପ ଏ ବୟାନ ପରେ କେବେ ମୁହଁ ଖୋଲିବେ ପାଣ୍ଡିଆନ, ତାହା ହିଁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।